ଜୟ ହେ ମହାକାଳୀ, ମୁଁ ଦହିବରା ବାଲା ହେଇକି ଗାଁ ମନ୍ଦିର ରତ୍ନ ଭଣ୍ଡାର ଚୋରେଇବାକୁ ଯାଇଥିଲି, ହେଲେ ସେ ଛୁଆ ଜଗା ମତେ ମାରିକି ଗୋଡେଇ ଦେଲା ମହାକାଳୀ।
ତୁ ଚିନ୍ତା କରେନି ବତ୍ସ, ତୁ ମୋ କାମ କରିଦେ, ଆଉ ତାପରେ ମୁଁ ତତେ ସୁନା ଗହଣାରେ ପୁରା ପୋତି ଦେବି।
ଆପଣ ଯାହା କହିବେ ମହାକାଳୀ ଆଜ୍ଞା।
ବୁଝିଲାରେ ପିଲେ, ଏଇ କିଛି ବର୍ଷ ତଳେ ଗାଁରେ ପିଲା ଚୋର ମାନେ ମାତିଥିଲେ।
କଣ ପିଲାଙ୍କୁ ବେହୋସ କରିକି ଟେକି ନଉଥିଲେ?
ନା ରେ ଛୁଞ୍ଚି, ଏ ଛୋଟ ପିଲା ଗୁଡାଙ୍କୁ ସୁନୁ ପାମ୍ପୁଡ଼ି ଦେଇକି ସେ ପିଲା ଚୋର ଗୁଡା ତାଙ୍କୁ ବସ୍ତାରେ ଭରି କରିକି ନେଇ ଯାଉଥିଲେ।
ହେଲେ ଜେଜେ, ସେମାନେ ପିଲାଙ୍କୁ ନେଇକି କରୁଥିଲେ କଣ? ପିଲାଙ୍କ ସହ ଖେଳୁଥିଲେ କି?
ନା ରେ ନାଣ୍ଡୁ, ଆ ବୋକାଟା କୋଉଠିକାର। ଆରେ ସେ ପିଲା ଚୋର ଗୁଡା ପିଲା ଗୁଡାଙ୍କୁ ନେଇକି ସହରରେ ବିକି ଦଉଥିଲେ, ଆଉ ସେଇଥିପାଇଁ ବାପା ମା ମାନେ ଛୁଆଙ୍କୁ ବାହାରକୁ ଜମା ଏକା ଛାଡୁନାହାନ୍ତି, ଜାଣିଛ? ହେଲେ ଯେବେ ଆଉ ସେ ପିଲା ଚୋର ମାନେ ଆସୁନାହାନ୍ତି।
ଜେଜେ, ଆସିବେ ବି କେମିତି? ଏବେ ଆମେ ପରା ଆସିଯାଇଛୁ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଖରା ବେଳୁ ମୋ ପୁଅଟା କୁଆଡେ ମତେ ମିଳୁନି ମ। ତାକୁ ଖୋଜି ଖୋଜି ମୁଇଁ ପୁରା ପାଗଳ ହେଇଗଲେଣି ସରପଞ୍ଚ ବାବୁ।
ଆରେ ପଦିଆ, ଖାଲି କଣ ତୋ ପୁଅ? ଆରେ ମୋ ପୁଅ ବି କୁଆଡେ ମିଳୁନି। ସରପଞ୍ଚ ବାବୁ, କିଛି ଗୋଟେ କରନ୍ତୁ, ମୋ ପୁଅକୁ ଜଲ୍ଦି ଖୋଜନ୍ତୁ ସରପଞ୍ଚ ବାବୁ।
ଏବେ ମୁଁ କଣ କରିବି ଲୋ, ମୋର ଗୋଟିଏ ବୋଲି ପୁଅ।
ହଠାତ୍ ଗାଁରୁ ଏମିତି ଛୁଆ ସବୁ ଗାୟବ ହେଇଯାଉଛନ୍ତି, କଥା କଣ କିଛି ବୁଝି ହଉନି। ପଣ୍ଡିତ ଆଜ୍ଞା, ଲାଗୁଛି ଗାଁରେ ପିଲା ଚୋର ଗୁଡା ପୁଣି ମାତିଲେଣି, ଆମକୁ କିଛି ଗୋଟେ କରିବାକୁ ପଡିବ ଜଲ୍ଦି।
ଜଗା, ନାଣ୍ଡୁ, ଜେଜେ ଆଜି ଯୋଉ ପିଲା ଚୋର କଥା କହୁଥିଲେ, ବୋଧେ ସେଇମାନେ ପୁଣି ଆସିଛନ୍ତି।
ତାହେଲେ ଡେରି କାହିଁକି, ଚାଲୁ ନା ତାଙ୍କୁ ଧରି ପକେଇବା।
ଆରେ ନାଣ୍ଡୁ, ଖାଲି ତ କନକନ ଆଉ। ଆରେ ସେମାନେ କଣ ମାଛ ହେଇଛନ୍ତି କିରେ ଯେ ଜାଲ ପକେଇବୁ ଆଉ ଧରି ପକେଇବୁ?
ଟୁନା, ଏ ବୋକା ନାଣ୍ଡୁ କଥା କଣ ପାଇଁ ଶୁଣୁଛୁ ମ? ଆଜି ଦିଟା ପିଲା ଗାୟବ ହେଇଛନ୍ତି, କାଲିକୁ ଆହୁରି ବି ପିଲା ଚୋରି ହେଇପାରନ୍ତି। ସେଥିପାଇଁ ସମସ୍ତେ ମନ ଦେଇକି ଶୁଣ, ନିଜ ନିଜ ଛୁଆ ପିଲାଙ୍କୁ ଏକା ଘର ବାହାରକୁ କେହି ବି ଛାଡ଼ିବନି।
ଠିକ କହିଛ ନନା। ହେଲେ ବୁଝିଲ ଆଗେ ଆମକୁ ସେ ପିଲା ଦି ଜଣଙ୍କୁ ଖୋଜିବାକୁ ପଡିବ, ନହେଲେ ସେ ଚୋରମାନେ କେଜାଣି କଣ ନାଇଁ କଣ କରିଦେବେ ସେ ପିଲା ଗୁଡାକ ସହ।
ମଉସା, ମୋ ପାଖରେ ଗୋଟେ ବଢିଆ ଉପାୟ ଅଛି।
ଏ ଜଗାକୁ ଆଉ କେହି ମିଳିଲେନି, ଶେଷକୁ ମତେ ବଳି ଚଢେଇଦେଲା।
କୁନା, ନାଣ୍ଡୁ ପୁରା ଛୋଟ ଛୁଆ ଭଳି ଦେଖାଯାଉଛି ରେ।
ହଁ ରେ ଟୁନା, ପୁରା ଠିକ କହିଛୁ, ଆଜି ବଢିଆ ମଜା ଆସିବ।
ଚୁପ୍ ରୁହ ତ ଦିଟା।
ଛୁଞ୍ଚି, ଦେଖିବୁ ସେ ପିଲା ଚୋର ନାଣ୍ଡୁକୁ ଛୁଆ ଭାବିକି ନିଶ୍ଚୟ ଉଠେଇ ନବ।
ଆଉ ଜଗା, ଆମେ ତାପରେ ତାକୁ ସାଙ୍ଗେ ସାଙ୍ଗେ ଧରି ପକେଇବା, ଆଉ ଧରିକି ପୁରା ଭଲ କି ଉତ୍ତମ ମାଧ୍ୟମ ଦେବା।
ନାଇଁ କୁନା, ସେ ପିଲା ଚୋର ନାଣ୍ଡୁକୁ ନେଇକି ଯୁଆଡେ ବି ଯିବ, ଆମେ ତା ପଛେ ପଛେ ଲୁଚି ଲୁଚି ଯିବା। ଆଉ ସେଇ ଜାଗାରେ ରଘୁ ମଉସା ଆଉ ପଦୁ ମଉସାଙ୍କ ଦି ପୁଅ ନିଶ୍ଚୟ ଥିବେ।
ଫ୍ରିରେ ଦେଖନ୍ତୁ ଛୋଟ ଜଗାର ସମ୍ପୂର୍ଣ୍ଣ ଏପିସୋଡ କେବଳ ତରଙ୍ଗ ପ୍ଲସ୍ ଆପ୍ରେ।